ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ବି 140 ଏକର ଜାଗାରେ ଏକ ଫାର୍ମ ଅଛି, ଯେଉଁ ଫାର୍ମରେ ନଡ଼ିଆ ଗଛ ପାଇଁ ପ୍ରସିଦ୍ଧ ଏବଂ ସେ ଫାର୍ମକୁ କିଛି ଦିନ ତଳେ ମଧ୍ୟ ମନ୍ତ୍ରୀ ବି ପରିଦର୍ଶନ କରିଥିଲେ।
ଲିଚୁ ଉପରେ
ଏବଂ ଗତ ମୁଁ ଲିଚୁ ଥିଲେ ବି ସାର୍, ମୁଁ କହିବାକୁ ଚାହୁଁଛି, ଯେହେତୁ ଫାର୍ମ କଥା ଏଠି ଉଠିଛି, ଗତ ଫନିରେ ସମ୍ପୂର୍ଣ୍ଣ ରୂପେ ସେ ଫାର୍ମ ଧ୍ୱଂସ ପାଇଛି ଏବଂ ପୁରୀ ଜିଲ୍ଲା ସମ୍ପୂର୍ଣ୍ଣ ରୂପେ ନଡ଼ିଆ ଗଛଠୁ ଆରମ୍ଭ କରି ଅନ୍ୟାନ୍ୟ ଗଛ ପର୍ଯ୍ୟନ୍ତ ଧ୍ୱଂସ ପାଇଛି। ତେଣୁ ଯେଉଁ ଗଛ ନଷ୍ଟ ହେଇଛି ଏବଂ ଯେଉଁ ଫାର୍ମ ଅଛି, ସେ ଫାର୍ମ ଭୁବନେଶ୍ୱରରୁ ପୁରୀ ଗଲାବେଳେ ତା ଦକ୍ଷିଣ ପାର୍ଶ୍ୱରେ ପ୍ରାୟ 140 ଏକର ଜାଗା ଯାହା ପୁରା ଅତ୍ୟନ୍ତ ରୂପେ କ୍ଷତିଗ୍ରସ୍ତ ହେଇଛି। ମାନ୍ୟବର ମନ୍ତ୍ରୀ ଯେ ବିଭାଗକୁ ନିର୍ଦ୍ଦେଶ ଦେଇ ନଷ୍ଟ ହୋଇଥିବା ନଡ଼ିଆ ଗଛ ପୁରୀ ଜିଲ୍ଲାରେ ଏବଂ ଅନ୍ୟାନ୍ୟ ଗଛର ବ୍ୟବସ୍ଥା କ'ଣ କରିଛନ୍ତି ଏବଂ ସେ ପାର୍କକୁ କିଭଳି ଭାବରେ ଏକ ଆଦର୍ଶ ପାର୍କ କରିବେ କି, ମୁଁ ଏହା ନିର୍ଦ୍ଦିଷ୍ଟ ରୂପେ ମନ୍ତ୍ରୀଙ୍କଠୁ ଉତ୍ତର ଚାହୁଁଛି।
ମାନନୀୟ ମନ୍ତ୍ରୀ, ଯେ ସେପାରେଟ୍ କ୍ୱେଶ୍ଚନ୍, ଆନ୍ସର ଥିଲେ କୁହନ୍ତୁ।
ସାର୍। ସାର୍, ମୁଁ ଏବେ କିଛି ଦିନ ତଳେ, ଜଷ୍ଟ ଏଇ 5-6 ଦିନ ଭିତରେ ମୁଁ ସେ ସାକ୍ଷୀଗୋପାଳ ଫାର୍ମକୁ ଯାଇଥିଲି।
ଲକ୍ଷ୍ମଣ।
ଭୁବନେଶ୍ୱରରୁ ପୁରୀ ଗଲାବେଳେ ଡାହାଣ ପାର୍ଶ୍ୱରେ ପଡ଼ିବ। ସେଠି ଆମର ବିଭାଗର 77 ଏକର ଜାଗା ଏବଂ କୃଷି ବିଜ୍ଞାନ କେନ୍ଦ୍ର ସବୁ ମିଶିଲେ 140 ଏକର ଜାଗା। ଅଲରେଡ଼ି ଆମେ ଡାଇରେକ୍ସନ୍ ଦେଇଦେଇଛୁ ତାକୁ ଟିକେ ଗୋଟେ ଭଲ ଧରଣର ଫାର୍ମଟେ କରିବାକୁ, କାହିଁକିନା ପୁରୀ ବର୍ତ୍ତମାନ ପର୍ଯ୍ୟଟନ ସ୍ଥଳର ଗୋଟେ ପ୍ରମୁଖ କେନ୍ଦ୍ର ହେଇଛି ଏବଂ ପ୍ରଭୁ ଜଗନ୍ନାଥ ମନ୍ଦିରର ଯେଉଁଭଳି ଭାବରେ ହେରିଟେଜ୍ କରିଡର ହେଉଛି ଏବଂ ଯାତ୍ରୀ ସଂଖ୍ୟା ବଢ଼ିବେ, ଯଦି ସେଇଟାକୁ ଆମେ ଗୋଟେ ଆଦର୍ଶ ଫାର୍ମରେ ପରିଣତ କରିପାରିବା, ତାହେଲେ ମଧ୍ୟ ଯାତ୍ରୀମାନେ ଯିବେ ଏବଂ ଯେଉଁ ଚାଷୀ ଏବଂ ଯୁବକମାନେ ଚାଷ ପ୍ରତି ଆକୃଷ୍ଟ ହେଉଛନ୍ତି, ସେମାନେ ମଧ୍ୟ ସେ ଫାର୍ମ ଦେଖି ଅନୁପ୍ରାଣିତ ହୋଇପାରିବେ। ସେଇଥିପାଇଁ ବିଭାଗକୁ ଅଲରେଡ଼ି ନିର୍ଦ୍ଦେଶ ଦିଆସରିଛି।
ମାନ୍ୟବର ଶ୍ରୀ ଲକ୍ଷ୍ମଣ ମୁଣ୍ଡା।
ସ୍ପିକର ମହୋଦୟ, ମୁଁ ମନ୍ତ୍ରୀ ମହୋଦୟଙ୍କଠାରୁ ଜାଣିବା ପାଇଁ ଚାହୁଁଛି, ବଣେଇ ନିର୍ବାଚନ ମଣ୍ଡଳୀର ଖଣ୍ଡାଧାର ପାଦଦେଶରେ ବହୁଳ ପରିମାଣରେ ଆମର ଲିଚୁ ଚାଷ କରାଯାଏ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, କୃଷି ସହାୟତା କେନ୍ଦ୍ର ଥିଲେ ମଧ୍ୟ ଉପଯୁକ୍ତ ସମୟରେ ସାର, ବିହନ ଇତ୍ୟାଦି ଯୋଗାଇ ଦିଆଯାଏ ନାହିଁ, ଯାହାଫଳରେ କି ଯେଉଁମାନେ ଲିଚୁ ଚାଷ କରୁଛନ୍ତି ଦଲାଲମାନଙ୍କ କବଳରେ ପଡ଼ି ଠିକ୍ ତାଙ୍କର ଯେତେବେଳେ ଫଳ ଫଳିବ ସେହି ସମୟରେ ସେମାନେ ନିଲାମ ନେଇଯାଆନ୍ତି ଏବଂ ନିଲାମ ନେଲା ପରେ ସେମାନେ ଚାଷୀମାନେ ବହୁତ ଶୋଷିତ ହୁଅନ୍ତି। ଏଣୁ ତା'ର ପ୍ରତିକାର କରିବା ପାଇଁ ନିବେଦନ କରୁଛି। ଏବଂ ତା ସହିତ ଯେଉଁ ଆମର MGNREGAରେ ଯେଉଁ ଆମର ଲିଚୁ ଗଛ ଲଗା ହେଇଥିଲା, କେତେ ସଂଖ୍ୟା ଲିଚୁ ଗଛ ବଞ୍ଚିଛି ଏବଂ କେଉଁ କେଉଁ ଗାଁରେ ହେଇଛି, ତାର ମନ୍ତ୍ରୀ ମଧ୍ୟ ଉତ୍ତର ଦେବେ। ଏବଂ ଉଦ୍ୟାନ ସାଥୀମାନଙ୍କ ଦ୍ୱାରା 3 ବର୍ଷ ଯାଏ ତାର ରକ୍ଷଣାବେକ୍ଷଣ କରିବା କଥା, ତାହା ମଧ୍ୟ କରାଯାଉନାହିଁ, ସେଥିପ୍ରତି ମନ୍ତ୍ରୀ ମଧ୍ୟ ଧ୍ୟାନ ଦେବେ କି?
ମାନନୀୟ ମନ୍ତ୍ରୀ।
ସ୍ପିକର ସାର୍, ଯେଉଁ ବଣେଇ ଆଉ ଖଣ୍ଡାଧାର କଥା କହିଲେ, ସେଠି ଲିଚୁ ଚାଷ ହେଉଛି। ମୁଁ ମାନ୍ୟବର ବିଧାୟକଙ୍କର ଅବଗତି ନିମନ୍ତେ ଜଣାଇବାକୁ ଚାହୁଁଛି, ମୁଁ ସୁନ୍ଦରଗଡ଼ ଜିଲ୍ଲା ଯେତେବେଳେ ରିଭ୍ୟୁ କରିବାକୁ ଯାଇଥିଲି, ସେତେବେଳେ ମୁଁ ଦେଖିଲି କିଛି କର୍ମଚାରୀ କାର୍ଯ୍ୟ ଠିକ୍ କରୁନାହାନ୍ତି, ଯେଉଁଥିପାଇଁ ଡିଷ୍ଟ୍ରିକ୍ଟ ହର୍ଟିକଲଚର ଅଫିସର ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଷ୍ପତ୍ତି ନିଆସରିଛି। ଏବଂ ଆପଣଙ୍କୁ କହି ରଖୁଛି, ଯଦି ସେ sir he will put on suspension. ମୁଁ ଖାଲି ଏତିକି କହୁଛି, ଯେଉଁଠି ସାମାନ୍ୟତମ ତ୍ରୁଟି ରହୁଛି, ମାନ୍ୟବର ବିଧାୟକମାନଙ୍କୁ ମୋର ଆପଣଙ୍କ ଜରିଆରେ ଅନୁରୋଧ ରହିବ, ଆମ ଦୃଷ୍ଟିକୁ ଆଣିବେ। ଆମେ ମଧ୍ୟ ନିଜେ ରିଭ୍ୟୁ କରୁଛୁ, ଦେଖୁଛୁ। ତା ବାଦ ଯଦି କେଉଁଠି ରହୁଛି, ଆପଣ ଆମ ଦୃଷ୍ଟିକୁ ଆଣନ୍ତୁ, ଆମେ ଜରୁର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଚାଷୀ ଏବଂ ଚାଷ କ୍ଷେତ୍ର ପାଇଁ, ଚାଷୀମାନଙ୍କ ପାଇଁ ଏବଂ ଚାଷ କ୍ଷେତ୍ର ପାଇଁ କୌଣସି ଅବହେଳାକୁ ବରଦାସ୍ତ କରାଯିବ ନାହିଁ।
Very good. Now the questionnaire. Next question.
Speaker sir, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଆପଣଙ୍କର ଫଳ ଚାଷକୁ ବହୁତ ଗୁରୁତ୍ୱାରୋପ କରୁଛନ୍ତି ଏବଂ MSME ସେକ୍ଟରକୁ ସାର୍ ବହୁତ ଗୁରୁତ୍ୱର ସହିତ ନେଇକରି କେମିତି ଭାବରେ MSME park ମାନ ପ୍ରତିଷ୍ଠା ସବୁ କରାଯାଉଛି ବିଭିନ୍ନ ଜାଗାରେ, ଯେମିତି ଡେରାସ ପାର୍କରେ ମଧ୍ୟ ଗୋଟେ ଆପଣଙ୍କର MSME park ମଧ୍ୟ ପ୍ରତିଷ୍ଠା କରିବାକୁ ଯାଉଛନ୍ତି ଏବଂ କୋରାପୁଟ ରାୟଗଡ଼ାଠାରେ ମଧ୍ୟ ଆପଣଙ୍କର ହେଇଛି। ମୋ କହିବା କଥା, ଯେହେତୁ ଆମର ଆଠମଲ୍ଲିକ ଯେଉଁଟା ଆପଣଙ୍କର ଗୋଟେ ଗଡ଼ଜାତ ଅଞ୍ଚଳ, ସେ ଗଡ଼ଜାତ ଅଞ୍ଚଳରେ ପ୍ରାୟ ଫଳ ଚାଷ ପ୍ରାୟ ସମସ୍ତେ କରନ୍ତି। ଆମ୍ବ, ପଣସ, ଲିଚୁ, ପିଜୁଳି, ବିଭିନ୍ନ ପ୍ରକାର ଆପଣ କାଜୁଠାରୁ ଆରମ୍ଭ କରି ବିଭିନ୍ନ ଫଳ ଚାଷ ଆପଣ କରିଥାନ୍ତି। ଏବଂ ସେଠି ଯେହେତୁ ମାନ୍ୟବର ମନ୍ତ୍ରୀ ଜଣେ ଆପଣଙ୍କର ଦକ୍ଷ ମନ୍ତ୍ରୀ, ଗଡ଼ଜାତ ଅଞ୍ଚଳର ମନ୍ତ୍ରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେ ଏଇ ବିଷୟରେ ଚେଷ୍ଟା କରିବି କେମିତି ଆମର ଯେମିତି ଆମର ଦେବଗଡ଼ ହେଲା କି କୁଚିଣ୍ଡା ହେଲା, ଯେଉଁ ଜାଗାରେ ଆପଣଙ୍କର ବିଭିନ୍ନ ପ୍ରକାର ଫଳ ଚାଷ ହେଉଛି, ସେଇ ଭିତରେ କିପରି ଭାବରେ ଆପଣଙ୍କର ସେ ଫୁଡ୍ ପ୍ରୋସେସିଂ ପ୍ଲାଣ୍ଟ ସ୍ଥାପନା କରାଯାଇ ଯଦି ଆତ୍ମନିର୍ଭରଶୀଳ ହେବା ପାଇଁ ଆପଣ କୌଣସି ଯେଉଁ ବେକାର ଯୁବକ ଯୁବତୀମାନଙ୍କୁ ମାନେ ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଏରିଆ, ଆମ ଏରିଆ ନିଶ୍ଚିତ ଭାବରେ ଉପକୃତ ହୋଇପାରିବ।
ଦୁଇଟା ଆନ୍ସର ଗୋଟେ ଦେବେ।
ଏ ବିଷୟରେ ନିର୍ଦ୍ଦିଷ୍ଟ ଭାବରେ କହିବି।
ମାନନୀୟ ମନ୍ତ୍ରୀ।
ସାର୍, ମାନ୍ୟବର ବିଧାୟକ ରମେଶ ସାହୁ ଜଣେ ଚାଷୀ। ଆପଣ ଦେଖିଥିବେ କିଛି ଦିନ ତଳେ ତାଙ୍କର ଟ୍ରାକ୍ଟରରେ ହଳ କରିବା ଏବଂ ତାଙ୍କ ପୋଖରୀରୁ ମାଛ ମାରିବା। ତାଙ୍କର 50ରୁ 55 ଏକର ଜାଗା ଅଛି ଏବଂ ସେ ବିଭିନ୍ନ ପ୍ରକାର ଚାଷ ସେ କରନ୍ତି। ସେଇଥିପାଇଁ ଗୃହରେ ଆପଣଙ୍କ ଜରିଆରେ ତାଙ୍କୁ ଆମେ ସାଧୁବାଦ ଜଣାଇବା। ସେ ଏକରେ ଚାଷୀ ପରିବାରର, ଦ୍ୱିତୀୟରେ ସେ ଖୋଦ୍ ଚାଷୀ। ଏବଂ ସାର୍, ସେ ଯେଉଁ କଥା କହିଲେ, ଫୁଡ଼୍ ପ୍ରୋସେସିଂ ପ୍ଲାଣ୍ଟ କଥା କହୁଛନ୍ତି, ଆମେ ଏବେ ଆମ ବିଭାଗ ତରଫରୁ ତ ବିଭାଗରେ ଯେତେବେଳେ ଆଲୋଚନା କରୁଥିଲୁ, ଆମେ ସେଇ କଥାକୁ ଆଖି ଆଗରେ ରଖିଛୁ। ଏବେ ଯେଉଁ କୃଷି ଓଡ଼ିଶା ହେଇଥିଲା, କୃଷି ଓଡ଼ିଶାର ପ୍ରମୁଖ କାର୍ଯ୍ୟକ୍ରମ ଥିଲା ଯେ ଯେଉଁ ଚାଷୀ ଯେଉଁ ଉତ୍ପାଦନ କରୁଛି ତାର କେମିତି ବିକ୍ରି ବଟା ଠିକ୍ରେ ହେଇପାରିବ ଏବଂ ଫୁଡ଼୍ ପ୍ରୋସେସିଂ ପ୍ଲାଣ୍ଟ କେମିତି ହେଇପାରିବ, ସେଇଥିପାଇଁ ବହୁତ କଥା ପ୍ରଦର୍ଶିତ କରାଯାଇଛି। ଆପଣ ଦେଖିବେ ଏଇଥର କୃଷି ଓଡ଼ିଶାରେ ସାରା ଓଡ଼ିଶାରୁ ବହୁତ ଯୁବକ, ଉତ୍ସାହୀ ଯୁବକମାନେ ଆସିଛନ୍ତି, ବୁଲିଛନ୍ତି, ଦେଖିଛନ୍ତି। ସେଇଥିପାଇଁ ମଧ୍ୟ ଆମ କୃଷି ବିଭାଗ ତରଫରୁ ମଧ୍ୟ ବିଭିନ୍ନ ସ୍କିମ୍ରେ ସହାୟତା ପ୍ରଦାନ କରାଯାଉଛି। ତାକୁ ଆହୁରି ବହୁଳ ପ୍ରସାର କରିବୁ ଏବଂ ଆପଣ ଯେଉଁ ପ୍ରସ୍ତାବ ଦେଉଛନ୍ତି ତାକୁ ଆମେ ଅନୁଧ୍ୟାନ କରି ଦେଖିବୁ।